Hello, check, check, check. Hello, hello, mic check. ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ସାରା ଭାରତରେ ଚହଳ ପକେଇ ଚହଳ ପକେଇ ମାଡ଼ି ଆଇଲା ଲୋ, ମାଡ଼ି ଆଇଲା ଲୋ, ମାଡ଼ି ଆଇଲା। ହୁଲୁସ୍ତୁଲ କରିବ, ହୁଲୁସ୍ତୁଲ କରିବ, ହୁଲୁସ୍ତୁଲ କରିବ। ଆଜି ରିଲିଜ ହବ, ଆଜି ବହୁ ପ୍ରତୀକ୍ଷିତ ହିଟ୍ ଚଳଚ୍ଚିତ୍ର ପୁଷ୍ପା 3, ପୁଷ୍ପା 3, ପୁଷ୍ପା 3। ଫ୍ଲାୱାର नहीं ଫାୟାର ହେ। ରହିଯା, ରହିଯା, ଏ ବୋଉ ଲୋ, କର୍ଣ୍ଣ ଫର୍ଣ୍ଣ ଦାବଦା କରିଦେଲା। ଆଲୋ, ଏଇଟା ଫିଲ୍ମ ନା ଯାତ୍ରା ନାଟକ ଭଳିଆ ଲାଗୁଛି ହୋ? ତମେ ଯେମିତି ଆନାଉନ୍ସ କରୁଛ, ଲାଗୁଛି ନାରାୟଣ ବୋଧେ ଯାତ୍ରା ଧମାକା ବେଶୀ ଦେଖିଦେଉଛି, ସେଇଥିପାଇଁ ଯାତ୍ରା ଷ୍ଟାଇଲରେ କହୁଛି। ଆଉ ଏଇଠି ନାରାୟଣ ବାବୁ, ଇଏ ପୁଷ୍ପା 3 କାହିଁ କେବେ ରିଲିଜ ହେଲା ଆମେ ତ ଜାଣିନୁ, ଟିକେ ଦେଖାଉନ, ଆମେ ଦେଖୁ। ଫିଲ୍ମଟା ଆଗକୁ ଚାଲିବ ନା ନାଇଁ ଆମେ ଦେଖିଲେ ତ କହିବୁ ନା। ମଲା, ସେଇଟା କ'ଣ ଏଇଠି ଦେଖେଇ ହେବ କି? ଏଇଟା ଭିତରେ ଦେଖିବେ ନା। ଆଉ ତା ସହିତ ଦେଖିବେ ଖେଳ ପଡ଼ିଆରେ ଷଣ୍ଢ ଲଢ଼େଇ, ରାସ୍ତା କଲେ ବାହା ହେଲେ। ଆଉ ତ ଦିଦିଟା ସ୍ପେଶାଲ ସେଗମେଣ୍ଟ ତା ଭିତରେ ଯୋଡ଼ି ହେଇକି ଅଛି। ପ୍ରଥମଟି ହେଲା ଫ୍ୟୁଜ୍ ଫୋନ୍, ଆଉ ଦ୍ୱିତୀୟଟା ହେଲା ଫ୍ୟୁଜ୍ ଭ୍ୟୁଜ୍।
ତେଲ କେମିତି କରିବେ କୁହନ୍ତୁ? ମାଛ ଟିକେ ଆଣିଲେ ମାଛ ଟିକେ ଭାଜିବା ନା ନାହିଁ? ଆଉ ମାଛ ପାଣିରେ ଭାଜିବା, ଆଉ ମାଛ ପାଣିରେ ଭାଜିବା।
ତାହେଲେ ଡେଫିନାଇଟଲି ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ନା, ଆଉ ସମ୍ଭାଳି ହେଉନି, ଆଉ ସମ୍ଭାଳି ହେଉନି, ତୁ ଜଲ୍ଦି ଦେଖା। ମୁଁ ମୁଢ଼ି ମିକ୍ସଚର ସାଙ୍ଗକୁ ପପକର୍ନ ଧରିକି ରେଡ଼ି ହେଇଗଲିଣି। ବେଗେ ବେଗେ ପୁଷ୍ପା ଫିଲ୍ମ 3ଟା ନଗା। ଆ କି କଥା, ଏଇଲେ 3 ଘଣ୍ଟା ବସିବାକୁ ପଡ଼ିବ ନା। ହଁ, କ'ଣ ଇଲୋ ହେଇ, ଏତେ ଆଗଭର ତମେ ପୁଷ୍ପା ଫିଲ୍ମ 3ଟା ଦେଖିବା ପାଇଁ? ହେଡ଼ଲାଇନ୍ ପଢ଼ି ଦେଇକି ମନେ ମନେ ଗୁଡ଼ ଖାଉଛ। ଆଉ ଟିକେ ଥଏ ତ ଧର, ଖାଲି ତ ହଁ ହେଲୋ। ଆଲୋ ହେଇ, ତମେ ଇଏ ପୁଷ୍ପା ଫିଲ୍ମ ଦେଖେଇବାକୁ ଆଣିକି ୟାକୁ କ'ଣ ଦେଖାଉଛ? ଏଇଟା ପୁଷ୍ପା ନା ବାଜିରାଓ ସିଂଘମ ବା? ଏଠି ତ କ'ଣ ପୋଲିସ ଭାଇ ମାନେ ଦିଶିଲେଣି। ମଲା ଦେଖ ଲୋ, ସେ ପଛ ଆଡ଼େ ପୁଣି ଖଣ୍ଡେ ଗାଡ଼ିରେ ଡାଲାକୁ ଅଣ୍ଡାଳିଲେଣି। କିନ୍ତୁ ଇଏ ଖାଲି ଡାଲାଟାରେ ତମେ କାହିଁକି ହାତ ମାରୁଛ? ତା ଦେହରେ କ'ଣ ଅଛି? ଆର୍ ରୁହ ମ, ତମେ ତ ଖାଲି ନଈ ନ ଦେଖୁଣୁ ପେଣ୍ଟ ଢିଲା। ଆଲୋ, ପୋଲିସ ସାର୍ ମାନେ ଡାଲା ଖୋଲୁଛନ୍ତି, ତମେ ଟିକେ ଏଇ ସମୟରେ କାଠେଇ ଯିବନି? କାଠେଇ ଗଲେ ତ ଆଗକୁ କ'ଣ ହେଉଛି ଜାଣିପାରିବ ନା। ହଁ, ଖୋଲିଲା ରେ, ଖୋଲିଲା, ବାସ୍ ଏଥର ଖୋଲିଗଲା। ଯାହା ଲୋଡ୍ କରିବା କଥା ଲୋଡ୍ କରିଦିଅ, ମାନେ ଆମ କହିବା କଥା ଚଢ଼େଇ ଦିଅ। ଇଏ ବୋଉ ଆଲୋ, ଇଏ କ'ଣ ମାଲ ଫାଲ କିଛି ଚଢ଼ାଚଢ଼ି ନାହିଁ, ୟାକୁ କ'ଣ ତାଡ଼ିଲେଣି? ହେଇ, ପୁଣି ସିଆଡ଼ୁ ଜଣେ କିଏ କହିଲେଣି, ଦୋନୋ ତରଫ ସେ ଖୋଲ।
दोनों तरफ से खोलो, दोनों तरफ से।
ମଲା, ଇଏ କି କଥା? ମଲା, ଖାଲି ଡାଲାଟାରେ ତମେ ଜିନିଷପତ୍ର ଲୋଡ୍ କରିବ ନା କହୁଛ କ'ଣଟା ଦୋନୋ ସାଇଡ୍ରେ ଖୋଲ?
दोनों तरफ से खोलो, दोनों तरफ से।
ହଇରେ ହେଇ ନାରାୟଣ, ଆଲୋ ଇଏ ଗାଡ଼ିଟା ଡିଫେକ୍ଟ ଅଛି କି? ମାନେ କାମ ଫାମ ହବାକୁ ଆଇଛି କି? ଆ ନା ମ, ତମେ ଯେତେ ଯାହା କହିଲେ କ'ଣ ହବ, ସାର୍ ମାନେ କୋଉ ଶୁଣୁଛନ୍ତି କି? ସେମାନେ ତ ଦୋନୋ ସାଇଡ୍କୁ ଖୋଲିବାରେ ନାଗି ପଡ଼ିଛନ୍ତି, ଦେଖୁନାହାନ୍ତି? ଆଲୋ, ସେଠି କୋଉଠି ଡାଲା ଖୋଲିଲାଣି ନା ଖୋଲେ? ସେଠି କ'ଣ ଖୋଲୁଛ ବା? ନା ଲୋ, ଖୋଲିଲା ଖୋଲିଲା, ହେଇ ଖୋଲିଗଲା ତ। ଆଉ ହେ ଭଗବାନ, ଆଲୋ ତା ଭିତରେ ଇଏ ସବୁ କ'ଣ ଥୁଆ ହେଇଛି ହଳଦିଆ ପଡ଼ିଆ ଗୁଡ଼ାକ? ଆଲୋ, ଆମେ ଖାଲି ଡାଲାଟାରେ ମାଲ ଲୋଡ୍ କରିବା କଥା ଭାବୁଥିଲୁ, ଇଏ ତ ଯାହା ଦେଖାଗଲାଣି ଇଏ ମାଲ ଲୋଡ୍ ହେଇକି ଅଛି।
ହେଲେ ଚକ ଚକ।
ଆ କି କଥା କିଲୋ, ମାଲ କ'ଣ ଲୋଡ୍ ହେଲା ଭଳିଆ ହେଇଛି?
ଦେଖିବାକୁ ଥଣ୍ଡା, ଛୁଇଁଲେ ଗରମ।
ଆଲୋ ହେଇ, ସତରେ ନାରାୟଣ, ଇଏ ହେଉଛି ପୁଷ୍ପା 3। ଆଜ୍ଞା, ଏବେ ପୁଷ୍ପା 3 ରିଲ୍ର ପୁଷ୍ପା ଭାଉକୁ ତ ଦେଖିଲେ, ଆଉ ଏସବୁ ବି ଟିକେ ଦେଖିଦିଅନ୍ତୁ। ଏସବୁ ହେଉଛି ଅବକାରୀ ଦ୍ରବ୍ୟ, ମାନେ ଗଞ୍ଜେଇ। ଇଏ ବୋଉ ଆଲୋ, ଫିଲ୍ମଟାକୁ ଆମେ ମିଛି ମିଛିକା ଅଭିନୟ ବୋଲି ଭାବୁଥିଲୁ, ହେଲେ ଇଏ ତ ପୁରା ସତରେ କାମରେ ଲଗେଇ ଦେଇଛନ୍ତି।
ଭିତରେ ପୁରେଇ ଦେଇ ଦେବେ ବୋମା ଭାଇନା, ଦେଇ ଦେବେ ବୋମା।
ଲାଗୁଛି ଭାଇ ଆମର ବୋଧେ ପୁଷ୍ପା ଫିଲ୍ମ ଦିଟାକୁ, ମାନେ ପାର୍ଟ 1 ପାର୍ଟ 2ଟାକୁ ବାଟିକି ପିଇ ଦେଇଛନ୍ତି, ଆଉ ସେଇ ନାଗି ରିଏଲରେ ପୁଷ୍ପା 3 ରିଲିଜ କରିଦେଲେ। ଆଉ ଅବଶ୍ୟ ଭାଇ, ପୁଷ୍ପା 1 ପୁଷ୍ପା 2ରେ ମିଛି ମିଛିକା ଲାଲ ଚନ୍ଦନ ଚୋରା ଚାଲାଣ ହଉଥିଲା, ହେଲେ ଏଠି ସତ ସତିକା ଗଞ୍ଜେଇ ଚାଲାଣ ହଉଛି।
ମୌକା ପାଇଲେ କରନ୍ତି କେତେ ଖେଳ ଖେଳ।
ସରଲେ କରନ୍ତି ସାଷ୍ଟାଙ୍ଗ ନମସ୍କାର।
ଆଉ ନହେଲେ ଆଉ ସବୁ ସମାନ, ମାନେ ୟାଙ୍କ ଷ୍ଟାଇଲ ଆଉ ପରଫର୍ମାନ୍ସ ପୁରା ପରଫେକ୍ଟ। ହଁ ବନ୍ଧୁ, ପୁଷ୍ପା ଷ୍ଟାଇଲରେ ପୋଲିସକୁ ଚକମା ଦେବା ଲାଗି ଏକ ପିକଅପ୍ ଗାଡ଼ିର ଡାଲାରେ ସ୍ୱତନ୍ତ୍ର ଚାମ୍ବର କରିକି ଏପରି ଏକାଧିକ ବେଆଇନ ଗଞ୍ଜେଇ ପ୍ୟାକେଟ୍ ଚୋରା ଚାଲାଣ କରୁଥିଲେ ଜଣେ ଅଭିଯୁକ୍ତ। ଆଉ ସୋସିଆଲ ମିଡ଼ିଆରୁ ସଂଗୃହୀତ ଇଏ ଭିଡ଼ିଓରୁ ଆମେ ଯେତିକି ଯାହା ଜାଣିବାକୁ ପାଇଲୁ, ଇଏ କୁଆଡ଼େ ପ୍ରାୟ 90 କେଜିରୁ ଅଧିକ ଓ ୟାର ଆନୁମାନିକ ମୂଲ୍ୟ ପ୍ରାୟ 32 ଲକ୍ଷ। ସତରେ ଭାଇ ବୋଧେ ଏକାଥରକେ ଛକା ମାରିବା ପ୍ଲାନ୍ରେ ଥିଲେ। ଆଉ ହେଲେ ମାମୁଁମାନେ ଖବର ପାଇବା ପରେ ତାଙ୍କୁ କାରାଗାରକୁ ପଠେଇ ଦେଲେ। କ'ଣ କହିବ କୁହ, କୋଉ ପ୍ରକାର କହିବ କୁହ? ମଣିଷ କେତେ କ'ଣ କଷ୍ଟ କରିକି ଡାଲା ତଳେ ପ୍ଲେଟ୍ ପକେଇକି ଚାମ୍ବର ତିଆରି କଲା, ହେଲେ ଠିକ୍ ବେଳକୁ ଇଏ ମାଟିଆ ସାର୍ ମାନେ ଆସିକି ଝାମ୍ପି ନେଲେ। ମଣିଷଟା କେତେ କଷ୍ଟ କରିକି ଫିଲ୍ମ ଦେଖିକି ଗୋଟେ ନୂଆ ପ୍ଲାନ୍ ତିଆରି କରିଥିଲେ, ତମେ ତାଙ୍କ ପ୍ଲାନ୍ଟାକୁ ପୁରା ଫସର ଫଟେଇ ଦେଲ। ଅବଶ୍ୟ ଇଏ ସିନା ଧରା ପଡ଼ିଗଲା, ଆଗରୁ ଏମିତି କେତେ ଥର ଯାହା ଆସ ହେଇଥବ ନା। ହଇରେ ନାରାୟଣ, ଏବେ ଚାଲ ଟିକେ ଦେଖିବା କ'ଣ ଷଣ୍ଢ ଲଢ଼େଇ। ହେଇ ହେଇ ନାଗି ଗଲେ ତ ଆଉ ଗଲା, ଆଉ ଇଏ ନା ଆଉ ଛାଡ଼ିବାର ନାହିଁ ତତେ। ନାରାୟଣ, ଇଏ ଏଇଗୁଡ଼ା ମଜା ଲାଗୁଛି ନୁହଁ? ଆଲୋ, ତମ ମଜା ସେତିକି ଥାଉଲୋ, ସେପଟକୁ ମାନେ ପଛପଟକୁ ଟିକେ ଦେଖ ଲୋ, କ'ଣ ପିଲା ଗୁଡ଼ାକ ଖେଳାଖେଳି କରୁଛନ୍ତି। ଆଲୋ, ଏଇଟା ଷଣ୍ଢ ଲଢ଼େଇ ଆଖଡ଼ା ନା କୋଉ ଖେଳ ପଡ଼ିଆ? ଆଜ୍ଞା, ଲାଷ୍ଟଟା ମାନେ ଖେଳ ପଡ଼ିଆ। ବନ୍ଧୁଗଣ, ଇଏ ହେଉଛି ଏକ ଅବହେଳିତ ଷ୍ଟାଡିୟମ ବା ଖେଳ ପଡ଼ିଆ, ଯୋଉଠି ଉପର ବେଳା ଖେଳାଳିମାନଙ୍କ ସହ ଷଣ୍ଢ ଓ ଗାଈ ଗୋରୁମାନେ ଏକାଠି ଖେଳକୁଦ କରନ୍ତି। ଆଲୋ, ଇଏ ତାହେଲେ ଡବଲ ଇଞ୍ଜିନ୍ ଭଳିଆ ଡବଲ ଫାଇଦା, ମାନେ ଖେଳ ପଡ଼ିଆ ତା ସାଙ୍ଗରେ ଷଣ୍ଢ ଲଢ଼େଇ। ମଲା, ଡବଲ କି ଟ୍ରିପୁଲ କି ଆଉ କେତେ, ସେଇଟା ଟିକେ ଭଲରେ ଦେଖିଲେ ଜାଣିବେ ନା। ଆଉ ଦେଖ ଦେଖ, ଭଲସେ ଦେଖ। ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ରକ୍ଷଣାବେକ୍ଷଣ ଅଭାବରୁ ଏପରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଯାଜପୁର ବ୍ୟାସନଗରରେ ଥିବା ରାଜୀବ ଗାନ୍ଧୀ ଷ୍ଟାଡିୟମ। 15 ଏକର ଜାଗାରେ ନିର୍ମିତ ଏହି ଷ୍ଟାଡିୟମ 1984 ମସିହାରେ ନିର୍ମାଣ ହେଇଥିଲା। ହେଲେ ଏବେ ତାର ହାଲତ ଦେଖିଲେ ଯିଏ କେହି ବି ଆଜ୍ଞା ହାଲିଆ ହେଇଯିବ। ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ, ଏହି ଷ୍ଟାଡିୟମରୁ ଆଥଲେଟ୍ ଦୁତି ଚାନ୍ଦ ଓ ସରସ୍ୱତୀ ଚାନ୍ଦଙ୍କ ଭଳି ବହୁ ପ୍ରତିଭାବାନ କ୍ରୀଡ଼ାବିତ୍ ସେମାନଙ୍କର ଅଭ୍ୟାସ ଆରମ୍ଭ କରିଥିଲେ। ହେଲେ ସେଇ ଷ୍ଟାଡିୟମର ଅବସ୍ଥା ଆଜି ଏମନ୍ତ, ମାନେ କେଉଁଠି ଅନାମନା ଘାସ ତ କେଉଁଠି ଲତା ମାଡ଼ିଗଲାଣି, ତ ଆଉ କେଉଁଠି ରାସ୍ତା ଉପରେ ଆବର୍ଜନା ଡ୍ରେନ୍ ପାଣି ଭାସିଲାଣି। ସେମିତି ଆଉ କେଉଁଠି ଛାତରୁ ପ୍ଲାଷ୍ଟର ବି ଝଡ଼ିଲାଣି, ତ ପୁଣି କେଉଁଠି ଘର କାନ୍ଥ ଫାଟିକି ଆଁ କଲାଣି। ଆଲୋ, ଇଏ ତାହେଲେ ଖେଳ ପଡ଼ିଆ ନା ଭଙ୍ଗା ପଡ଼ିଆ ବା? ଏଠି ତ ଅଧାରୁ ଅଧିକ ଭାଙ୍ଗି ରୁଜି ଗଲାଣି। ନା କାମରେ ନାଗୁଛି ନା ନଗେଇବାକୁ ଦଉଛନ୍ତି, ବରଂ ଏମିତି ମୁକୁଳା କରିକି ପକେଇ ଦେଇଛନ୍ତି। ଆଉ ସେଇ ନାଗି ପିଲାମାନଙ୍କ ସହ ବୁଲା ଗାଈ ଗୋରୁ କୁକୁର ବି ଭିତରେ ଏଣ୍ଟ୍ରି କରିକି ତାଙ୍କର ଖେଳକୁଦ କରୁଛନ୍ତି। ଆଉ କି କଥା କିଲୋ, ସେ ପଶୁ ହେଲେ ବୋଲି ତାଙ୍କର କ'ଣ ମନ ନାହିଁ ନା କ'ଣ, ନା ଖେଳିବାକୁ ଇଣ୍ଟରେଷ୍ଟ ନାହିଁ ବା? ହଁ ବନ୍ଧୁ, ଯୋଉଠି ଟଙ୍କା ଖର୍ଚ୍ଚ କରୁଥିବା ଲୋକର ନିଘା ନାହିଁ, ସେଠି ଏସବୁ ଦେଖୁଛି କିଏ କହୁନାହାନ୍ତି? ଆପଣମାନଙ୍କୁ କହି ରଖିବାକୁ ଚାହୁଁ ଆଜ୍ଞା, ଏଠାରେ କେବଳ ଏକ କ୍ଲବ ଘର ଆଉ ଗ୍ୟାଲେରୀ ରହିଛି। ହେଲେ ଏବେ ସେସବୁ ଯେମିତି ପରିଚୟ ଖୋଜୁଛି। ଆହୁରି ଜାଣନ୍ତି ଆଜ୍ଞା, ପୂର୍ବରୁ ମାନେ 2017 ମସିହାରେ ସେତେବେଳର ବିଧାୟକ ଆକାଶ ଦାସ ନାୟକ, ଏବେ ବି ଆଜ୍ଞା ସେଠାକାର ସେ ବିଧାୟକ ଅଛନ୍ତି, ତାଙ୍କରି ଦ୍ୱାରା ଏଠାରେ ଏକ ମିନି ଷ୍ଟାଡିୟମ ନିର୍ମାଣ କରିବା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ହେଲେ କେବଳ ଫଳକରେ ସୀମିତ ଅଛି। ମିନି ଷ୍ଟାଡିୟମର ସ୍ୱପ୍ନ ଏଇ ବଡ଼ ଷ୍ଟାଡିୟମ ଦେଖୁଛି, ଆଉ କେହି ନୁହଁ। ଆଲୋ ଆଲୋ, ତାହେଲେ ନୂଆ କାମ ପାଇଁ ଫିତା କଟା ହେଇକି ଚିତା ଏ ସରି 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 ଚିନ୍ତା ହଜି ଯାଇଛି। ଆଉ ପୁରୁଣା କାମ ତାହେଲେ କୋଉଠୁ ହବ କହୁନାହାନ୍ତି?
ଆମକୁ ୱାସରୁମ୍ ଯିବା ପାଇଁ ଅସୁବିଧା ହେଉଛି, ଆମର ୱାସରୁମ୍ ସୁବିଧା ନାହିଁ। ଗୋରୁ ଗାଈ ପଶିକି ଅପରିଷ୍କାର ହେଉଛି। ଆମେ ଠିକ୍ରେ ଆମ ଦୌଡ଼ା ଦୌଡ଼ି କି ଖେଳାକୁଦ ଠିକ୍ରେ ହେଇପାରୁନି।
ଆମେ ଆଶା କରୁଛୁ ଏବଂ ଭରସା ରଖିଛୁ, ଏ ଷ୍ଟାଡ଼ିୟମର ଉନ୍ନତି ନିଶ୍ଚିତ ହେବ। କାହିଁକିନା ଯେଉଁ ପଡ଼ିଆରୁ ଆଜି ଦୂତି ଚାନ୍ଦ ସୃଷ୍ଟି ହେଇଛି ଏବଂ ବହୁ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି ହେଇଛନ୍ତି, ତାହା ଆଜି ଅବହେଳିତ ହୋଇ ପଡ଼ି ରହିଛି।
ଆଉ ହଁ ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଏଇ କିଛି ଦିନ ତଳେ ଏହାର ବିକାଶ ପାଇଁ କୁଆଡ଼େ ଅର୍ଥ ଅନୁଦାନ ହେଇଛି। ହେଲେ ଦେଖାଯାଉ କେବେରୁ କାମ ଆରମ୍ଭ ହେଉଛି ନା ଭିତ୍ତିପ୍ରସ୍ତର ଫଳକ ଭଳିଆ ସେମିତି ପଡ଼ି ରହୁଛି। ଏଇଠି ଆମ ନାରାୟଣ ପଦେ କହିବାକୁ ଚାହୁଁଛି ବନ୍ଧୁ, ପୂର୍ବ ସରକାର 50 ବର୍ଷ, କିଏ 25 ବର୍ଷ, କିଏ 10 ବର୍ଷ, କେନ୍ଦ୍ରରେ କିଏ 15 ବର୍ଷ, ଏମିତି ସରକାର କରିକି ଗଲା ପରେ ଇଏ ଷ୍ଟାଡିୟମର ଅବସ୍ଥା ଯେହେତୁ ସୁଧୁରି ପାରିଲା ନାହିଁ, ତାହେଲେ ଆମକୁ ଲାଗୁଛି ୟା ଦେହରେ ବାସ୍ତୁ ଦୋଷ ଅଛି। ଓହୋ ନାରାୟଣ, ଭୋକ ଲାଗିଲାଣି, ଚାଲୁନୁ କୋଉଠି ଟିକେ ବାଡ଼େଇ ଦେବା। ଆରେ ଭୋଜି ଖାଇବାକୁ ଯିବା କି?
କ'ଣ କହିଲେ? କାହାର ବାହାଘର? ମଲା, ଆମ ମନୋଜ ଭାଇ ବାହାଘର ତମକୁ ଡାକିନି କି ସେ? ଆ ଶୁଣ, ଯଦି ନ ଡାକିଛି ଆମ ସହିତ ମିଶିକି ଚାଲ, ଭୋଜିଟା ଠୁକି ଦେଇକି ପଳେଇ ଆସିବା। କି କଥା କିଲୋ, ଖାଇବାରେ ନାଜ ସରମ କ'ଣ? ଏଇ ତ ଆଉ ଏଠି ନେକା ଦିଶିଲାଣି ମନୋଜ ୱେଡ୍ସ ଜ୍ୟୋତ୍ସ୍ନା। ରେଡି। ଆଜି ମନୁ ଭାଇ ବାହାଘର, ଆଜି ଆମ ମନୁ ଭାଇ ବାହାଘର। ଆରୁ ମ ଭୋକରେ ପେଟ କରଡ଼ି ଜଳିଲାଣି, ତମର ଆହୁରି ଗୀତ ବାହାରୁଛି। ଚାଲ ଚାଲ, ଭୋଜିଆଡ଼େ ଟିକେ ମୁହଁ ମାରି ଦେଇକି ଭିଡ଼ି ଦେଇକି ଆସିବା। ଇଲୋ, କ'ଣ କହିବ କହିଲ? ନାଗୁଛି ନାରଣ କୋଉଠି ଗୋଟେ ମାଗଣା ଦାବି ଦେଇଛି କି କ'ଣ ଆଉ ନହେଲେ ଭୋଜି ଖାଇବା କହିକି କ'ଣ ଆମକୁ ଆଣି କାମ କରିବା ଭିଜୁଆଲ ଦେଖେଇଲାଣି। ବନ୍ଧୁ, ଯେତେବେଳେ ବାହା ହେବା ଲୋକଟା ବାହାଘର ଛାଡ଼ିକି କୋଡ଼ି କୋଦାଳ ଧରିଛି, ସେତେବେଳେ କାହାର ବା ଭୋଜି ଖାଇବାକୁ ଇଚ୍ଛା ହେବ କହିଲେ? ଆଜ୍ଞା, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଜମ୍ବଗୁଡ଼ା ଗାଁର। ଏଇ ଗାଁର ଯୁବକ ମନୋଜ କୁଲଦୀପଙ୍କର ଏଇ ଗଲା ମାସରେ ଆଜ୍ଞା ବାହାଘର ଥିଲା। ହେଲେ ବନ୍ଧୁ, ବିବାହ ଦିନ ହାତରେ ମେହେନ୍ଦି ବଦଳରେ ପ୍ରଥମ କୋଡ଼ି କୋଦାଳ ଧରିକି ରାସ୍ତା କାମରେ ନାଗିଥିଲେ ଆମ ମନୁ ଭାଇ। କାରଣ କ'ଣ ଜାଣନ୍ତି ଆଜ୍ଞା? କାରଣ ଏ ଗାଁକୁ ପାଦ ଚଲା ରାସ୍ତା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଆଉ ତା ପୁଣି ଏଇ ରାଇସିଲ ନଦୀ ପାର ହେଇକି ଯାତାୟାତ କରିବାକୁ ପଡ଼େ। ଆଉ ସେଇ ନଦୀ ପାଖକୁ ଆସିବାକୁ ହେଲେ ଏଠି କେବଳ କେବଳ ଚାଲି ଚାଲି ହିଁ ଆସିବାକୁ ପଡ଼ୁଥିଲା। ତେଣୁ ଚାରି ଚକିଆ ଯାନ ଗଲା ଭଳିଆ ରାସ୍ତା ନିର୍ମାଣ କରିବା ନେଇ ସରକାର ଓ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିକି ଫେଲ୍ ମାରିବା ପରେ ଶେଷରେ ଗାଁ ଲୋକଙ୍କୁ ସାଥୀ କରିକି ହାତରେ କୋଡ଼ି କୋଦାଳ ଧରି ବାହାଘର ଦିନ ଶ୍ରମିକ ସାଜିଥିଲେ ମନୋଜ ଭାଇ। ଆଉ ସଭିଏଁ ମିଳିମିଶି ପାଦ ଚଲା ରାସ୍ତାରେ ମାଟି ପକେଇକି ଗାଡ଼ି ମଟର ଯିବା ଲାଗି ସୁବିଧା କରିଦେଲେ। ଆଉ ତାପରେ ଯାଇକି ସୁରୁଖୁରୁରେ ବାହାଘର ଶେଷ ହୋଇ ଜ୍ୟୋତ୍ସ୍ନା ଭାଉଜଙ୍କୁ ନେଇକି ମନୋଜ ଭାଇ ଓ କନ୍ୟାପକ୍ଷ ଅତିଥି ଆଉ ବନ୍ଧୁବାନ୍ଧବ ଆସିଥିଲେ ମନୋଜ ଭାଇଙ୍କ ଗାଁକୁ। ହଁ ବନ୍ଧୁ, ସରକାର ସିନା ଶୁଣିଲେନି, ହେଲେ ମନୋଜ ଭାଇଙ୍କର ଇଏ ଉଦ୍ୟମକୁ ଗାଁ ଲୋକେ ଢେର ପ୍ରଶଂସା କରିଛନ୍ତି।
ଆଜିକାଲି ଆଉ କିଏ ଚାଲିକି ଆସୁନାହାନ୍ତି, ସମସ୍ତେ ଗାଡ଼ିରେ ଆସୁଛନ୍ତି। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେବ ବୋଲି ନିଜେ ମୁଁ ଗୋଟେ ପ୍ଲାନ୍ କଲି ଆଉ ସମସ୍ତଙ୍କୁ ନେଇକି ଗାଁ ଲୋକମାନଙ୍କ ସହଯୋଗରେ ରାସ୍ତାଟିଏ ବନେଇଲି। ବର୍ଷା ଟାଇମ୍ରେ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ନଦୀ ପଟ ଦେଇଗଲେ 500 ମିଟର ହେଉଛି, ଆଉ ବୁଲିକି ଯିବାକୁ ପଡ଼ୁଛି ପାଖାପାଖି 4 କିଲୋମିଟର। ସେଇଥିପାଇଁ ବହୁତ ଆମେ ପ୍ରୋବ୍ଲେମ୍ରେ ଫସୁଛୁ। ଏଥିପ୍ରତି ଯଦି ସରକାର ଆମକୁ ଦୃଷ୍ଟି ଦେବେ, ଭଲ ହେଇଥାନ୍ତା।
ହେଲେ ବନ୍ଧୁ, ନାରାୟଣପାଟଣା ବାଲିପେଟା ପଞ୍ଚାୟତ ଅନ୍ତର୍ଗତ ଜମ୍ବୋଗୁଡ଼ା ଗାଁକୁ ଦେଖିଲେ ଲାଗୁଛି ଆଜି ବି ଏଠାରେ ବିକାଶ ପହଞ୍ଚି ପାରିନି। ଗାଁରେ ଏକାଧିକ ପରିବାର ବାସ କରୁଥିବା ବେଳେ ଏମାନଙ୍କ ପାଇଁ ପକ୍କା ରାସ୍ତାଟିଏ ନାହିଁ। ତେଣୁ ପଞ୍ଚାୟତ ଅଫିସ ହେଉ କି ବ୍ଲକ କାର୍ଯ୍ୟାଳୟ ହେଉ, ସରକାରୀ କାମ ପାଇଁ ଯିବାକୁ ହେଲେ ଏଇ ନଦୀ ରାସ୍ତା ଦେଇକି ପାର ହେବାକୁ ପଡ଼େ। ଆଉ ପୋଲ କଥା କିଏ ବା ପଚାରେ ଆଜ୍ଞା। ଖାଲି ସେତିକି ନୁହେଁ ବନ୍ଧୁ, ଇଏ ଗାଁକୁ ଏଯାଏଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ବି ନାହିଁ।
ଆମର ସେଠି ରହୁଛନ୍ତି ଯେ ସରପଞ୍ଚ ରହୁଛନ୍ତି ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ରହୁଛନ୍ତି, ତାଙ୍କର ଯେଉଁ GPDP plan ହେଇଛି, ପ୍ରୋଜେକ୍ଟ ଯେଉଁ ଦିଆଯାଇଛି, ଯେକୌଣସି ମାନେ ସ୍କିମ୍ରେ ହେଲେ ବି ତାକୁ ଆମେ କରେଇବୁ ବୋଲି ମୁଁ ଦେଖିବି ନିଶ୍ଚିତ।
ଆ ହଉ, ଦେଖାଯାଉ ଇଏ ଗାଁକୁ କେବେ ପକ୍କା ରାସ୍ତା ହଉଛି ନା ଏମିତି ମନୋଜ ଭାଇଙ୍କ ଭଳିଆ ଜଣେ ଜଣେ ବାହା ହେଲା ବେଳେ ରାସ୍ତା ସଜଡ଼ା କାମ ଚାଲୁଛି। ଏବେ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଫନ୍, ମାନେ ସୋସିଆଲ ମିଡ଼ିଆରୁ କିଛି ବଛା ବଛା ଫନି ଭିଡ଼ିଓକୁ ନେଇକି ନାରଣ ଆପଣମାନଙ୍କୁ କରିବ ଏଣ୍ଟରଟେନ୍, ଯାହାକୁ ଆପଣମାନେ ଦେଖିବେ, ବୁଝିବେ ଆଉ ମଜା ନେବେ। So let's have a fun together. ଆଚ୍ଛା, ଫ୍ୟୁଜ୍ ଫନ୍ରେ ଏବେ ଟିକେ ରେଳ ଯାତ୍ରା କରିବା। ଆ କି କଥା, କାମ କରି କରିକି ବିଜାର ଲାଗିଲାଣି ହୋ, ଟିକେ ଟ୍ରେନରେ ବୁଲିବାଲିକି ମାଇଣ୍ଡ ଫ୍ରେଶ୍ କରିଦେବା। ହେଇତ ଆଉ ଟ୍ରେନ୍ ଗଡ଼ିଲାଣି। ଆଲ ଗଡ଼ିଲାଣି କିସ କହୁଛ? ଏଠି ତ କିଏ ଜଣେ ଓହଳିକି କ'ଣ ଗୋଟେ ଅଣ୍ଡାଳିଲେଣି। ହେ ଭାଇ, ହେ ହେ ଓ ଭାଇ, ଆ ତମର କ'ଣ ହେଇଛି? ସେ ଲୋକ ପାଇଲଟ ଭାଇଙ୍କ କବାଟ ପାଖରେ ଓହଳିକି କ'ଣ କରୁଛ?
ମଲା ପଡ଼ିକି ମଣିଷ କଣ କରିବି କହିଲ?
ଏ ହେ, ନାଗୁଛି ଭାଇ ବୋଧେ କୋଉ ବିପଦରେ ଅଛନ୍ତି ନା କ'ଣ ଆଉ। ଆଲୋ ଭାଇ, ହେ ଉଲେଇ ପଡ଼, ହେ ଉଲେଇ ପଡ଼। ମଲା, ଉଲେଇବେ କ'ଣ, ସେ ତ ବୁଲିକି ଦାନ୍ତ ଦେଖେଇକି ହସିଲେଣି। ଏ ଭାଇ, ନାରଣ ମଥା ଖରାପ ହେଇଗଲାଣି। ଆଲୋ, ଏ ପଛ ବଗିରେ ବି ଏମିତି ଓଳିକି ଯାଉଛନ୍ତି। ଆ ତାହେଲେ ତ ଆଗ ପଟରେ ସେ ଭାଇ ଆମର ପୁରା ସୁରକ୍ଷିତରେ ଯାଉଛନ୍ତି। ଆଉ ସେଇ ନାଗି ଦାନ୍ତ ଦେଖେଇକି ପୁରା ଖୁସି ଆଉ।
ମଲା ପଡ଼ିକି ମଣିଷ କଣ କରିବି କହିଲ?
ଆଲୋ, ଆଉ ଖଣ୍ଡେ ଟ୍ରେନରେ ବି ସେମିତି ଦେଖଲୋ। ମଲା, ଏଠି ତ ବସ୍ତା ଚୂଳ ବାନ୍ଧିକି ତାପରେ ଥୋଇଲା ଭଳିଆ ଯାଉଛନ୍ତି। ଆଲୋ ଦେଖ ବା, ତା ଦେହରେ ଫେଣି ଜଣେ ଲେଡିଜ ବ୍ୟାଗ ପାଣି ବୋତଲ ଧରିକି ବି ଓହଳିଛନ୍ତି।
ସତରେ ଆଳୁ ବସ୍ତାରେ ଆଳୁ ଭର୍ତ୍ତି କଲା ପରେ ଚାପି ଦେଲେ ଯେମିତି ଦିଶେନି, ଏଠି ତ ସେଇଭଳିଆ ଦିଶୁଛନ୍ତି। ହେଲେ ଥରେ ଭାବିଲେ ଆଜ୍ଞା, ଏ ଦୃଶ୍ୟକୁ ଦେଖିକି କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଏମାନେ ଯା ଆସ କରୁଛନ୍ତି। ଏଇଠି ଆମ ନାରାୟଣର ଗୋଟେ ଛୋଟିଆ ନିବେଦନ ଆଜ୍ଞା, ରଖିବେ କି? ପରିସ୍ଥିତି ଯାହା ହଉନା କାହିଁକି, ଅବା ଯେତେ ଜରୁରୀ କାମ ଥିଲେ ବି ଏମିତି ବିପଦ ସଂକୁଳ ଭାବେ ଯାତାୟାତ କରନ୍ତୁନି ଆଜ୍ଞା। କାରଣ ପ୍ରଥମେ ଜୀବନ ବଞ୍ଚିଲେ, ନିଜେ ସୁସ୍ଥ ରହିଲେ, ତାପରେ ଯାଇକି ଜରୁରୀ କାମରେ ହାଜର ହେଇପାରିବେ ଆଜ୍ଞା। Okay, next. ଓହୋ ଭାଇ, ଫୋନ୍ ଦେଖୁ ଦେଖୁ ମଣିଷର ଟେନସନରେ ଝାଳ ବାହାରି ପଡ଼ିଲାଣି। ହଉ, ଏବେ ଟିକେ ରିଲାକ୍ସ ହେଇଯିବା, ମାନେ ଫ୍ୟାନ୍ ଲଗେଇକି ବସି ପଡ଼ିବା। ଟେଣ୍ଟଣା। ଆଲୋ, ତମେ କୋଉ ପଟେ ବସିବ ବା? ଇଏ ଭାଇ ତ ତାଙ୍କର ଆମଠୁ ବି ଆହୁରି ଟେନସନିଆ ବୋଧେ। ଦେଖୁନାହାନ୍ତି, ଫ୍ୟାନ୍ ଆଗରେ ଜରି ବାନ୍ଧିକି ପୁରା ଭିତରେ ପଶି ଯାଇଛନ୍ତି। ଗଲା, ଆଉ ପବନ ବାହାରି ଯିବାର ନାହିଁ କି ଗରମ ବି ହବାର ନାହିଁ। ଆ ଭାଇ, ଆ ତମ ପାଦ ଧୂଳି ନଦେଲ ନାହିଁ, ଫ୍ୟାନ୍ ପବନରୁ ଟିକେ ଦଉନା। ମଲା, ସିଏ ତ ଅଚିନ୍ତାରେ ଶୋଇଛନ୍ତି, ତମକୁ ଆଉ ପବନ ଦେବେ କେମିତିଆ? କ'ଣ ଫୁଙ୍କିକି? ଓକେ ବନ୍ଧୁଗଣ, ପୂର୍ବରୁ ଥରେ ଆମେ ଫ୍ୟୁଜ୍ ଫୋନ୍ରେ ଆଳୁରୁ ଚୋପା ଛଡ଼େଇଥିଲେ ନୁହଁ କି? ଏବେ ପିଆଜରୁ ଚୋପା ଛଡ଼େଇବା। କିଲୋ ପିଆଜ କାଟିଲେ ସିନା ଭଜା ଭାଜିବା। ଏଇ ତ ଆଉ କଟାକଟି ଆରମ୍ଭ ହେଲାଣି। ଆଲୋ ଅନାଲୋ, ଇଏ ତ ପିଆଜରୁ ଚୋପା ଛଡ଼େଇବେ କ'ଣ, ପୁରା ପିଆଜ କାଟିକି ଛିନଛତ୍ର କରିଦେଲେଣି। ଆଉ ଲାଷ୍ଟକୁ ଏଇ ଖଣ୍ଡକ ରହିଲା, ଲିଅ, ସେଥିରେ କାମ ଚଳେଇ ଦିଅ। ସତରେ ଇଏ କଟାଳିଙ୍କର କଟାକୁ ଧନ୍ୟ ହୋ। ବନ୍ଧୁ, ଫ୍ୟୁଜ୍ ଫୋନ୍ରେ ଏବେ ଟିକେ ଏଆଇ ଭିଡ଼ିଓ ଦେଖିବା, ମାନେ ଏକ ମକ୍ ପାର୍ଲାମେଣ୍ଟର ଦୃଶ୍ୟ ଦେଖନ୍ତୁ। ଆମ ଦେଶର ନେତା ମନ୍ତ୍ରୀମାନଙ୍କୁ ଚିହ୍ନନ୍ତୁ ଆଉ ତା ସାଙ୍ଗରେ ମଜା ବି ନିଅନ୍ତୁ। ସତରେ ଏକେଡ଼େ ସୁନ୍ଦର ଭିଡ଼ିଓ ହେଇଛି ନୁହଁ? ବାକି କିଏ କ'ଣ କାହାକୁ ଚିହ୍ନିଲେ ସେଇଟା ଆମକୁ କମେଣ୍ଟ କରିକି ଜଣେଇବେ ଆଉ। ଆଚ୍ଛା, ଏବେ କ'ଣ ଦେଖିବା ବନ୍ଧୁ? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଉଛନ୍ତି, ତାକୁ ହିଁ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଦରମରା କଲା ଦରଦାମ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗଲା କିଛି ମାସ ତଳେ ଦରଦାମ ବୃଦ୍ଧିକୁ ନେଇକି ଆମେ ଫ୍ୟୁଜ୍ ବିତର୍କ କରିଥିଲୁ।
ଡାଲି ବଢ଼ିଲା, ତେଲ ବଢ଼ିଲା, ଆଉ ସବୁ ଜିନିଷ ବଢ଼ୁଛି। ଆଉ
କ'ଣ ଯାଇନ? ତମର ଦରକାର 2 କିଲୋ ଆଳୁ, ତମେ ଦାମ ବଢ଼ିଲା, 2 କିଲୋ ନେଇ ପଳେଇବ, ଜଲ୍ଦି ବେପାର ହେଇଗଲା। ସେମାନେ କ'ଣ କଲେ? ବେପାର ବଢ଼ିଗଲା, ଆଉ 10 ଟଙ୍କା ବଢ଼େଇ ଦିଅ।
ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ସରକାରଙ୍କୁ ଗୋଟେ ନିବେଦନ, ସରକାରୀ ଚାକିରିଆମାନଙ୍କ ପାଇଁ ଦରଦାମ ଅଲଗା କରାଯାଉ, ବେସରକାରୀମାନଙ୍କ ପାଇଁ ଅଲଗା କରାଯାଉ। ଆଲୋ, ଇଏ କେମିତି କ'ଣ କରାଯିବ? ମାନେ ପରିବା ବେପାରୀ କ'ଣ ବିକ୍ରି କଲା ବେଳକୁ ସରକାରୀ ନା ବେସରକାରୀ ପଚାରିକି ଦେବେ ନା କ'ଣ? ଲାଗୁଛି ଭାଇଙ୍କର ବୋଧେ ସରକାରୀ ଚାକିରିଆଙ୍କ ଉପରେ ପ୍ରବଳ ରାଗ। ଆଉ ହଁ ଭାଇ, ରାଗିବେନି କାହିଁକି? କିଲୋ ବ୍ୟାଙ୍କରେ ତମେ ଯାଇକି ପହଞ୍ଚିବ, ସରକାରୀ ଚାକିରିଆଙ୍କ ପାଇଁ ସୁଧ ହାର କମ, ସାଙ୍ଗେ ସାଙ୍ଗେ ଲୋନ୍, କିନ୍ତୁ ବେସରକାରୀଙ୍କ ପାଇଁ 3 ବର୍ଷ ପଳେଇବ, ସୁଧ ହାର ଏମିତି ଯେ ମୂଳ ସୁଝି ପାରିବନି। ଭାଇ ଠିକ୍ କହିଛନ୍ତି ଗୋଟେ ଆଡ଼ୁ। ଆଉ ଆଚ୍ଛା, ଆଉ କିଏ କ'ଣ ଲେଖିଲେ? ପରିବା ଆଉ କିଣନି, ନିଜ ନିଜ ମୋବାଇଲରେ ଆଳୁ, ଡାଲି, ତେଲର ଫଟୋ ସବୁ ଉଠେଇ ନିଅ ଏବଂ ଘରକୁ ଯାଇ ନିଜ ପରିବାର ସହ ଫଟୋକୁ ଦେଖି ଦେଖି ଭୋକ ମେଣ୍ଟାଅ। ଜୟ ବିଜେପି ସରକାର। ହଁ ଭାଇ, ଇଏ ବି ଗୋଟେ ଆଡ଼ୁ ରାଇଟ୍ କଥା। ଏମିତି ହେଲେ ତ ଡେଲି ଡେଲି ମାର୍କେଟ ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଏ ସକାଳକୁ ପାଇଖାନା ଭାଙ୍ଗିଦେବ, କ'ଣ କାମ ଲାଗିବ ସେ କହୁନାହାନ୍ତି? ଆଉ ଜଣେ ଭାଇ ବି ଲେଖିଛନ୍ତି, ମୋତେ ଲାଗୁଛି ଆଉ ତ ପରିବା କିଣି ହେବନି, ଛତୁଆ ଖାଅ, ଜୀବନ ଜିଅ। ବେଶ ବେଶ, ବଢ଼ିଆ କଥା। ଆଲୋ, ଯା ତ ହେଲେ ପେଟକୁ ଗଣ୍ଡେ ଗଲେ ଗଲା। ଆଉ ଆଜ୍ଞା, ଇଏ ଯାହାକୁ ଛତୁଆ ରୁଚିବନି ସିଏ କ'ଣ କରିବ? ତା ପାଇଁ ବା ଆଉ ଜଣେ ଭଉଣୀ ଲେଖିଛନ୍ତି, ଦେଖୁନାହାନ୍ତି। ନାରାୟଣ ପାଣିରେ ରୋଷେଇ କରିବେ ନୁହଁ, ଲୋକ ଏଥର ପବନ ଖାଇକି ରହିବେ ନାଗୁଛି, ପାଣି ବି କିଣା ପଡ଼ିଲାଣି। ଓକେ, ତିନିଟା ଜିନିଷ ମିଳିଗଲା ମାଗଣା ମାଗଣା। ଆଉ କିଲୋ ଜଣେ ଫଟୋ ଉଠେଇକି ମନ ବୁଝେଇବ କହିଲେ, ଆଉ ଜଣେ କହିଲେ ଛତୁଆ ଖାଇକି ରହିବ, ଆଉ ଏବେ ଶେଷକୁ ପବନକୁ ପଳେଇ ଆଇଲେ। ଆଉ ସତରେ କଥାରେ ଯେମିତି ଅଛି, ଅବସ୍ଥା ଦେଖିକି ବ୍ୟବସ୍ଥା, ଏଠି ଲୋକ ଆମର ସେଇଆ ଲେଖିଛନ୍ତି। ଆଉ
ଆଉ ଲୋକ ଏଥର ପାଣିରେ ରୋଷେଇ କରିବେ ଭାଇ, ଆଉ ଏଥର ଲୋକ ଏଥର ପାଣିରେ ରୋଷେଇ କରିବେ, ଆଉ କ'ଣ କରିବେ? ତେଲ ରେଟ୍ ପ୍ରଭାବ ହେଲାଣି, ଡାଲିର ଆସି ଡାଲି 200 ଟଙ୍କାକୁ ଛୁଇଁଲାଣି।
ହେଲେ ବୁଝା ପଡ଼ୁନି ଏଥିପାଇଁ ଦାୟୀ କିଏ ଆଜ୍ଞା? ତା ଉପରେ ବି ଆମ ଲୋକ ଲେଖିଛନ୍ତି, ଦରଦାମ ବୃଦ୍ଧିର ମୁଖ୍ୟ ଦାୟୀ ଜନତା, ମାଗଣା ଚାଉଳ ଦିଅ।
ଭତ୍ତା ଟଙ୍କା ବଢ଼ାଅ ଇତ୍ୟାଦି। ସରକାର ତାଙ୍କ ଘରୁ ଆଣି ଦେଉନାହାନ୍ତି, ଏକଥା ସବୁ ଜାଣିଛନ୍ତି। ଲୋଭରୁ ପାପ, ପାପରୁ ବିନାଶ। କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଡଟ୍ ଡଟ୍ ଡଟ୍। ଆଉ ଭାଇ, ଡଟ୍ ଡଟ୍ କ'ଣ ବୁଝିହେଲାନି? ଆଉ ହଉ ଛାଡ଼ ଆଜ୍ଞା। ଇଏ ବାଛି ବାଛିକି କଥା ପଦେ ଲେଖିଛନ୍ତି ଯେ ଭାଇ ଆମର ସେମିତି। ଆଉ ଜଣେ ବି ଲେଖିଛନ୍ତି, ନାରାୟଣ, ଇଲେକ୍ସନ ପରେ ରେଟ୍ ବଢ଼େ, ତମେ କ'ଣ ଜାଣିନ? ଇଲେକ୍ସନ କା ଖର୍ଚ୍ଚା ରିକଭରି ସିଷ୍ଟମ। ଜ୍ଞାନ ଘର ଖୋଲିଦେଲ ହୋ ତମେ ମୋର ଭାଇ। ଏଇ କଥାଟା ପୁରା ପରଫେକ୍ଟ ମନକୁ ପାଇଲା, ମନ ପୁରା ଗାଦୁଲୁ ଗାଦୁଲୁ ହେଇଗଲା। ହଉ, ଆଉ ଜଣେ ବି ସେମିତି କ'ଣ ଗାଦୁଲୁ ଗାଦୁଲୁ କରିଛନ୍ତି ଦେଖି। ସରି, କ'ଣ ଲେଖିଛନ୍ତି? ଦରଦାମ ବୃଦ୍ଧି ପାଇଁ ସରକାର ଓ ଜନତା ସମ ପରିମାଣରେ ଦାୟୀ। କାରଣ ସରକାର ଯେଉଁ ସବୁ ଟଙ୍କା ବିଭିନ୍ନ ଯୋଜନା ମାଧ୍ୟମରେ ବଣ୍ଟନ କରୁଛନ୍ତି, ସେ ଟଙ୍କା ସରକାର କେଉଁଠୁ ଆଣୁଛନ୍ତି? ସରକାରଙ୍କୁ ମୋର ଏତିକି ଅନୁରୋଧ, ମାଗଣା ଦେବା ବନ୍ଦ କରନ୍ତୁ, ଏମିତିକି ରାସନ ଜିନିଷ ମଧ୍ୟ। ହଇଓ ଭାଇ, ତମେ ଗୋଟେ ଆଡ଼ୁ ଏକ ପ୍ରକାର ଠିକ୍ କହୁଛ ଯେ, ହେଲେ ହିତାଧିକାରୀଙ୍କଠୁ ମାଡ଼ ଖାଇବାକୁ ପଡ଼ିବ ତା ସାଙ୍ଗରେ। ବନ୍ଧୁ, ଏବେ କିଛି ସ୍ପେଶାଲ ଭ୍ୟୁଜ୍, ମାନେ ଆପଣମାନଙ୍କ ଭଲ ପାଇବାର କମେଣ୍ଟ। ଜଣେ ବନ୍ଧୁ ଲେଖିଛନ୍ତି, କ'ଣ ଲେଖିଛନ୍ତି କହିଲେ? ସାମାଜିକ ସୁରକ୍ଷା ଓ ଉନ୍ନୟନ ପାଇଁ ବାସ୍ତବରେ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମଟି ଓଟିଭିର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଅଟେ। ବଡ଼ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓକେ, ନେକ୍ସଟ ଆଉ ଜଣେ ସେମିତି ଲେଖିଲେ, ବହୁତ ବହୁତ ଧନ୍ୟବାଦ ଓଟିଭି, ମାଇ ଫେଭରାଇଟ୍ ପ୍ରୋଗ୍ରାମ ଏମିତି ଫ୍ୟୁଜ୍ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ। ଓକେ, ଆଉ ଜଣେ କ'ଣ ଲେଖିଲେ? ଭଲ ହେଉଛି ନ୍ୟୁଜ୍ ଫ୍ୟୁଜ୍। ଆଉ ଜଣେ କ'ଣ ଲେଖିଲେ? OTV my favourite channel, thank you brother. ଆଉ ଜଣେ ସେମିତି ଭଉଣୀ ଲେଖିଛନ୍ତି ଆମର, ଶୁଭ ସକାଳ, ନ୍ୟୁଜ୍ ଫ୍ୟୁଜ୍କୁ ମୋର ଧନ୍ୟବାଦ। ଏଇଠି ଭଉଣୀ, ନ୍ୟୁଜ୍ ଫ୍ୟୁଜ୍ ବା ରାତି 10ଟାରେ ଦେଉଛି, ଭଉଣୀ ବୋଧେ ସକାଳେ ୟୁଟ୍ୟୁବରେ ଦେଖିଥିବେ ଆଉ। ଓକେ, ଆପଣଙ୍କୁ ବି ମଧ୍ୟ ଭଉଣୀ ଧନ୍ୟବାଦ। ଆହୁରି ବି ସେମିତି ଧନ୍ୟବାଦ ଆସୁଛି, ନ୍ୟୁଜ୍ ଫ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ବି ଲେଖିଛନ୍ତି ନ୍ୟୁଜ୍ ଫ୍ୟୁଜ୍ ଧନ୍ୟବାଦ। ଓକେ, ଲାଷ୍ଟ କମେଣ୍ଟ, ଆମ ଅଫିସ୍ ହାଲଚାଲ ସେଗମେଣ୍ଟକୁ ନେଇକି ଜଣେ ବନ୍ଧୁ ଲେଖିଛନ୍ତି, lots of thank you to OTV team and News Fuse team, great work, please ସବୁ ଅଫିସରେ ଏମିତି ଚଢ଼ାଉ ହଉ। ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ରହିଲେ ମଜାରେ ମଜାରେ ମଞ୍ଜ କଥା କହିବାର କଥା ଓ କାମ ଆମର ଏମିତି ଜାରି ରହିବ। ହେଲେ ଏବେ ଆଜିର କାର୍ଯ୍ୟକ୍ରମକୁ ଏଠି ସାରିଦେବା। ବନ୍ଧୁ, ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥା, ନିୟମିତ ଆମ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ, ସଚେତନ ହୁଅନ୍ତୁ, ସୁଧୁରି ଯାଆନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦେବାକୁ ଭୁଲିବେନି। ଆଜିର ଏପିସୋଡ଼ କେମିତି ଲାଗିଲା, ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.